ନାଗାର୍ଜୁନ ବେଶରେ ଲାଗିଥିବା କିଛି ଆଭୂଷଣକୁ ଶ୍ରୀମନ୍ଦିରର ଜଣେ ଦଳିଆ କର୍ମଚାରୀ ଅନ୍ୟ ଜଣେ ବରିଷ୍ଠ ସେବାୟତଙ୍କ ଘରକୁ ନେଇ ଯାଉଥିବା ଦେଖିବାକୁ ମିଳିଛି। ଶୁକ୍ରବାର ବେଶ ଲାଗି ପରେ ଠାକୁରଙ୍କ ସମସ୍ତ ବେଶ ସାମଗ୍ରୀ ସଂଗ୍ରହାଳୟରେ ରଖାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ବେଶ ଲାଗି ପରେ ଆଭୂଷଣ ସୂର୍ଯ୍ୟଚନ୍ଦ୍ର ଗାୟବ ହୋଇଯାଇଥିବା ଅଭିଯୋଗ ଆସିଥିଲା। ତେବେ ଶନିବାର ବରିଷ୍ଠ ସେବାୟତଙ୍କ ଘରକୁ ସୂର୍ଯ୍ୟଚନ୍ଦ୍ର ନେଇଯାଉଥିବା ଜଣାପଡ଼ିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି, ଏ ସମ୍ପର୍କରେ ସେ କେବଳ ଗଣମାଧ୍ୟମରୁ ହିଁ ଜାଣିବାକୁ ପାଇଛନ୍ତି। ତଦାରଖ କରି ଦେଖିଲେ ପଦକ୍ଷେପ ନିଆଯିବ।
ମନ୍ଦିର ସୁଦର୍ଶନ ବାବୁ ଥିଲା, ସୁଦର୍ଶନ ବାବୁ ମନ୍ଦିର ଅଫିସର, ସେ ଗାଡ଼ିରେ ଥିଲା ତ ଗାଡ଼ିରେ ମୋତେ କହିଲେ ନେଇକି ଯାଅ ବୋଲି, ନେଇକି ଆସ ବୋଲି। ରାମବାବୁ ମୋତେ ପଠେଇଲେ ଆଣିବ ଗାଡ଼ିରୁ ନେଇକି ଆସିଲି। ନୂଆ କି ପୁରୁଣା ମୁଁ ଆଜ୍ଞା ଜାଣିନି ଏଇଟା। ମୋତେ କହିଲେ ଚନ୍ଦ୍ର ନେଇକି ଆସିବା ପାଇଁ।
ସମସ୍ତ ଆଲୋଚନା ହେଇଥିଲା, ବେଶ ମଇଲମ ପରେ ସମସ୍ତ ଜିନିଷକୁ ସୁରକ୍ଷା ରଖାଯିବ, ଯିଏ ଆପଣ ମନ୍ଦିର ପ୍ରଶାସକ ତାଙ୍କ ଦାୟିତ୍ୱରେ। କିନ୍ତୁ ଆଜି ମୁଁ ସୋସିଆଲ ମିଡ଼ିଆରୁ ଖବର ପାଉଛି ଜିନିଷଟି ବର୍ତ୍ତମାନ ବାହାରକୁ ଆସିଛି। ଏଇଟା ତଦନ୍ତ ହେବା ଦରକାର, କେମିତି ବାହାରକୁ ଆସିଛି ଜିନିଷ। ଯିଏ ଅଛନ୍ତି ପ୍ରଶାସନ ଅଧିକାରୀ ଯିଏ ଅଛନ୍ତି, ସେମାନେ ସେଟାକୁ ଇନକ୍ୱାରି କରିବା ଆବଶ୍ୟକ।
ଜଘନ୍ୟ କାଣ୍ଡ ଘଟିଯାଇ ନାହିଁ। ଯେକୌଣସି ବେଶ ମହାପ୍ରଭୁଙ୍କର ହୁଏ, ସୁନା ବେଶକୁ ଛାଡ଼ିଦେଇ ସମସ୍ତ ବେଶ ସେବାୟତଙ୍କ ଭିତରେ କିଛି ନା କିଛି ତା ବଣ୍ଟାଯାଏ। ଏହା ଖେଇ ଅନୁଯାୟୀ ମଧ୍ୟ ନିଆଯାଏ। ଯଦି ଆଜି ବର୍ତ୍ତମାନ ସଂଗ୍ରହ ରହିବା ପାଇଁ ବ୍ୟବସ୍ଥା ହେଇଥିଲା, ସେଥିପାଇଁ ପ୍ରଶାସନ ଦାୟୀ ଥିଲା। ଯଦି ପଳେଇଲା, ସେଥିପାଇଁ ମଧ୍ୟ ପ୍ରଶାସନ ଦାୟୀ ହେଲା। କିନ୍ତୁ ଯିଏ ନେଇକି ଯାଇଛି ସେ ଜଣେ କର୍ମଚାରୀ ନେଇଛି, ଯିଏ ଦେଇଛି ସେ ଜଣେ କର୍ମଚାରୀ ଦେଇଛି, ଯାହା ପାଖକୁ ଯାଇଛି ମଧ୍ୟ ସନ୍ଦେହରେ ଆମେ ଅଛୁ। ଗଣମାଧ୍ୟମ ଦ୍ୱାରା ଚାହୁଁଛୁ ଯେ ଜଣେ ଜୈନିକ ସେବାୟତ ଘର ଯାଇଛି, କିନ୍ତୁ ସେଟା ତଦନ୍ତ ସପକ୍ଷ ହେଉଛି, ତଦନ୍ତ କରାଯାଉ।
ମୁଁ ଏ ବିଷୟରେ କିଛି ଅବଗତ ନାହିଁ, ବୁଝିବି କ'ଣ ହେଇଛି ଜିନିଷଟା ଜାଣିଲା ପରେ ମୁଁ ଯାହା କହିବି। ତାପରେ ଆମର ପୂର୍ବରୁ ଯେମିତି ନିଷ୍ପତ୍ତି ନିଆଯାଇଥିଲା ସେଇଭଳି ଭାବରେ କାଲି ମଇଲମ ହେଲା ପରେ ସମସ୍ତ ବେଶ ସରଞ୍ଜାମ, ମହାପ୍ରଭୁଙ୍କର ନାଗାର୍ଜୁନ ବେଶର ସରଞ୍ଜାମ ସବୁ ସଂରକ୍ଷଣ କରିବା ନିମନ୍ତେ ବର୍ତ୍ତମାନ ପାଇଁ ଆମର ଶ୍ରୀମନ୍ଦିର ପରିସର ଭିତରେ ଯେଉଁ ମ୍ୟୁଜିୟମ୍ ଅଛି, ମ୍ୟୁଜିୟମ୍ ଭିତରେ ରଖାଯାଇଛନ୍ତି।